ଏ ଯେଉଁ ପାର୍ଟି ସିଷ୍ଟମ୍ ବା ଦଳୀୟ ବ୍ୟବସ୍ଥା, ଏଇ ଦଳୀୟ ବ୍ୟବସ୍ଥା ମୁଖ୍ୟତଃ ତିନି ପ୍ରକାର। ଫାର୍ଷ୍ଟରେ ହେଉଛି ଏକଦଳୀୟ ବ୍ୟବସ୍ଥା, ସେକେଣ୍ଡରେ ଦ୍ୱିଦଳୀୟ ବ୍ୟବସ୍ଥା ଏବଂ ଥାର୍ଡ଼ରେ ହେଉଛି ବହୁଦଳୀୟ ବ୍ୟବସ୍ଥା। ଏକଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଯେଉଁ ରାଷ୍ଟ୍ରରେ ମାତ୍ର ଗୋଟିଏ ରାଜନୈତିକ ଦଳକୁ ସ୍ୱୀକୃତି ମିଳିଥାଏ, ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଇଥାଏ। ଉଦାହରଣରେ ଚୀନ, ଭିଏତନାମ ଏସବୁ ଦେଶ ଯାହାକି ଗୋଟିଏ ରାଜନୈତିକ ଦଳ ରହିଛି, ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଇଥାଏ। ଏବଂ ସେକେଣ୍ଡରେ ଆସିଲା ଦ୍ୱିଦଳୀୟ ବ୍ୟବସ୍ଥା। ଏଇ ଦ୍ୱିଦଳୀୟ ବ୍ୟବସ୍ଥା, ଯେଉଁ ରାଷ୍ଟ୍ରରେ ଦୁଇଟି ମାତ୍ର ରାଜନୈତିକ ଦଳକୁ ସ୍ୱୀକୃତି ମିଳିଥାଏ, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଇଥାଏ। ତମେ ତ ଜାଣିଥିବ, ଆମେରିକାରେ ଦୁଇଟି ଦଳ, ଇଂଲଣ୍ଡରେ ମଧ୍ୟ ଦୁଇଟି ଦଳ। ସେଠି ଜଣେ ରହିଥାଏ ଶାସନ କଳରେ, ଆଉ ଜଣେ ରହିଥାଏ ବିରୋଧୀ ଦଳରେ। ଏହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଇଥାଏ। ଏବଂ ବହୁଦଳୀୟ ବ୍ୟବସ୍ଥା, ଭାରତ ହେଉଛି ଏଇ ବହୁଦଳୀୟ ବ୍ୟବସ୍ଥାର ଗୋଟେ ବଡ଼ ଏକ୍ଜାମ୍ପଲ୍। ଯେଉଁ ରାଷ୍ଟ୍ରରେ ଦୁଇରୁ ଅଧିକ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ରହିଥାନ୍ତି, ତାହାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଇଥାଏ। ତୁମେ ଯଦି ଜାଣିଛ, ଭାରତରେ ଜାତୀୟ ଦଳମାନ ମଧ୍ୟ ରହିଛନ୍ତି, କେତେ ଗୁଡ଼ାଏ ଆଞ୍ଚଳିକ ଦଳମାନ ରହିଛନ୍ତି। କେବଳ ଭାରତ ନୁହେଁ, ଫ୍ରାନ୍ସରେ ମଧ୍ୟ ଏହି ବହୁଦଳୀୟ ବ୍ୟବସ୍ଥା ରହିଛି।